ଆଜି ଆମେ ବନେଇବା ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ। ନମସ୍କାର, କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂଜାରେ ଲାଗିଥିବା ପରିବା ସବୁ ସର୍ବପ୍ରଥମେ କାଟିକି ଧୋଇକି ସର୍ବପ୍ରଥମେ ଆମେ ତଳେ ଦେଇଦେବା ମଟର, ଆଉ ତା ସହିତ ସୋଲା ଆଉ କାବୁଲି ସୋଲା ତଳେ ଦେଇଦେଇକି ଲୁଣ ହଳଦୀ ପକାଇଦେବା। ତା ଉପରେ ଯେତିକି ରଖିଛନ୍ତି ଆମେ ପୁଇନାଡ଼ି ଆଉ ଲାଉ, କଖାରୁ, ବୋଇତାଳୁ, ଆଳୁ ସବୁ ପରିବା ଉପରେ ପକାଇ ତାକୁ ଘୋଡ଼ଣୀ ଦେଇଦେଇ କିଛି ସମୟ ପାଇଁ ଧୀରରେ ଛାଡ଼ିଦେବା ସିଝିଯିବା ପାଇଁ। ଏବେ ସେଇ ସମୟରେ ଆମେ ଓଉ କାଟି ନେବା। ଘାଣ୍ଟରେ ଖଟା ନ ଲାଗିଲେ ତ ଘାଣ୍ଟ ମଜା ହିଁ ଲାଗିବନି। ସେଥିପାଇଁ ଘାଣ୍ଟ ହେଉଛି ଓଉ ନ ପଡ଼ିଲେ ତା'ର ମଜା ହିଁ ଆସିବନି ଆଉ ଟେଷ୍ଟ ବି ବଢ଼େଇବନି। ସେଥିପାଇଁ ଓଉର ମଝି ପର୍ସନ୍ ଓଉକୁ ଆମେ ଏଠି ସବୁ କାଟିକି ରଖିନେବା। ଆଉ ଏଠାରେ ଯେତିକି ଆମର ପରିବା ପୂଜା ହେଇଥିଲା ଦେଖିପାରୁଥିବେ, ଗୋଟେ ହାଣ୍ଡିରେ ବସେଇଛି ଆଉ ଗୋଟେ ତସଲାରେ ବସେଇଛି ସିଝା, ଆଉ ସବୁଯାକ ପରଫେକ୍ଟ ଭାବରେ ସିଝି ସାରିଲାଣି। ଏବେ ତାକୁ ଏଇଭଳି ଭାବରେ ଟିକେ କୁଟେଇ ନେଇ ଏପଟ ସେପଟ କରିନେବା। ଓଉ ଏଠାରେ ସବୁ କାଟି ସାରିଛି ଆଉ ତା'ର ମଝି ଚୋପା ଗୁଡ଼ିକ ସବୁ ଛଡ଼େଇ ସାରିଛି। ଭିତର ଯେଉଁ ଆମର ଯେଉଁ ଥାଏ, ଆମର ଯେଉଁଟା କଷାଳିଆ ଲାଗେ, ତା'ର ଭିତର ପର୍ସନ୍ ଚୋପାଟା ବାହାର କରିନେଇଛି। ମସଲା ପେଷ୍ଟ ଭାବରେ ଅଦା ପେଷ୍ଟ ନେଇଛି, ତା ସହିତ ରସୁଣ କୁଟି ନେଇଛି, ଭୃସଙ୍ଗ ପତ୍ର ଆଉ ପିଆଜ କିଛି। ପିଆଜର କ୍ୱାଣ୍ଟିଟି ଟିକେ ଏଠାରେ ଅଧିକ ନେଇଛି, ଆପଣ ଏଠାରେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଘାଣ୍ଟ ହାଣ୍ଡିକୁ ଆମେ ତଳକୁ ଓହ୍ଲେଇ ନେଇ ଟିକେ ଏପଟ ସେପଟ କରିନେବା। ସେଥିରେ ବି ମୁଁ ବିଲାତି ମଧ୍ୟ ଗୋଟେ ଦୁଇଟି ପକାଇଥିଲି, କାରଣ ଓଉ ପଡ଼ିଛି, ବେଶୀ ବିଲାତି ପକାଇବା ଆବଶ୍ୟକ ପଡ଼ିଲାନି, ଗୋଟେ ହିଁ ପକାଇଛି। ଏବେ କରେଇ ଗରମ ହେଇସାରିଲାଣି। ଏବେ ସେଥିରେ ରିଫାଇଣ୍ଡ ଅଏଲ୍ ପକାଇ ନେଇଛି ଟିକେ ଅଧିକ ପରିମାଣରେ, ଯେହେତୁ ଗୋଟେ ହାଣ୍ଡି ଘାଣ୍ଟ ହେବ ସେଥିପାଇଁକା ଟିକେ ଅଧିକ ପରିମାଣରେ ତେଲ ନେଇଛି। ଶୁଖିଲା ଲଙ୍କା 3 4ଟି ପକାଇବା, ଫୁଟଣ 3 ଚାମଚ ପକାଇବା। ଫୁଟଣ ଟିକେ ଫୁଟିବା ପାଇଁ ଏଠି ଛାଡ଼ିଦେବା କିଛି ସମୟ। ଫୁଟଣ ଫୁଟି ଆସିବା ପରେ ଯାଇ ଆମେ ତେଜପତ୍ରକୁ ଏଠାରେ ଆଡ଼୍ କରିବା। ତେଜପତ୍ର ଟିକେ ଗରମ ହେବା ପରେ ଏବେ ଆମେ ସେଥିରେ ପକାଇବା ପିଆଜ, କାଟିକି ରଖିଥିବା ପିଆଜ। ପିଆଜ ପକାଇ ସାରିବା ପରେ ଏବେ ଗ୍ୟାସ୍କୁ ପୁରା ସ୍ଲୋ କରିନେବା, ଯେପରିକି ଲୋ ଫ୍ଲେମ୍ କରିନେଇ ଫ୍ରାଏ କଲେ ପିଆଜଟା ବେଶୀ କଡ଼ା ହେବନି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି ଆଉ ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ଭାବରେ ନୂଆ ନୂଆ ସ୍ୱାଦିଷ୍ଟ ଖାଇବା ଆଉ ମା ହାତ ତିଆରି ଖାଇବା, ତା ସହିତ ଗାଁ ଷ୍ଟାଇଲ୍ ଭଳି ଖାଇବା ସବୁକିଛି ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ସବୁଦିନ ଆପଣ ସର୍ବପ୍ରଥମେ ଲିଙ୍କ୍ ମଧ୍ୟ ପାଇପାରିବେ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ମୋତେ ଯୋଡ଼େଇ ରୁହନ୍ତୁ ସବୁଦିନ। ଏବେ ଦେଖନ୍ତୁ, ପିଆଜ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ କରିନେବା, ଯେପରିକି ପିଆଜ ଆଉ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ସେଥିରେ କରିପତ୍ର ପକାଇ ନେବା। କରିପତ୍ର ଏଠାରେ ଟିକେ ପଛରେ ପକାଇବା, ଯେପରି ଘାଣ୍ଟର ସ୍ମେଲଟା ଭଲ ଆସିବ, ସେଥିପାଇଁ ଟିକେ କରିପତ୍ର ଅଧିକା ଦେବା ଆଉ ତା ସହିତ ଟିକେ ପଛରେ ପକାଇବା। କରିପତ୍ର ପକାଇ ସାରିବା ପରେ ଧ୍ୟାନ ରଖିବେ ଯେପରି କରିପତ୍ର ଆପଣଙ୍କର ଅଧିକ କଡ଼ା ନ ହେଇଯାଏ କି ଅଧିକ ପୋଡ଼ି ହେଇନଯାଏ। ପୋଡ଼ିଗଲେ ଆପଣଙ୍କର ଘାଣ୍ଟର ସ୍ମେଲ୍ ଭଲ ଆସିବନି। ଟିକେ ଏଭଳି କଞ୍ଚା ଥିବ। ତାପରେ ଆପଣ ସେଠାରେ ମସଲା ପକାଇ ନେବା। ମସଲାରେ ଫାଷ୍ଟ ମୁଁ ଏଠାରେ ଅଦା ପେଷ୍ଟ ପକାଇଛି। ଅଦା ପେଷ୍ଟକୁ ଟିକେ ଗୋଳେଇକି ତା'ର ସ୍ମେଲ୍ ବାହାରି ଯିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆମେ ରସୁଣ ପେଷ୍ଟ ପକାଇକି ଗୋଳେଇ ନେବା। ମସଲା ପେଷ୍ଟ ପକାଇ ସାରିବା ପରେ ଆପଣ ଧ୍ୟାନ ରଖିବେ ଯେପରି ଆପଣଙ୍କର କଡ଼େଇ ଲାଗି ନଯାଏ ତଳି। ତା ସହିତ ତାକୁ ଆମେ ବାରମ୍ବାର ଗୋଳେଇ ନେବା। ଦେଖିପାରୁଥିବେ, ଏଠାରେ ପିଆଜର ବ୍ରାଉନ୍ କଲର୍ ହେଇ ଆସିଲାଣି ପୁରାପୁରି ଭଲ ଭାବରେ। ଏବେ ସେଥିରେ ତୀଖା ଲାଲ ପାଉଡ଼ର ପକାଇଦେବା, ଲଙ୍କା ପାଉଡ଼ର, ଯେଉଁଟାକି ଆମର 5 ଚାମଚ ଭଳି ନେବା। ଆପଣ ଏଠାରେ କମ୍ ଅଧିକା କରିପାରିବେ। ଏବେ ଟିକେ କଲର୍ ପାଇଁ ଲଙ୍କା ପାଉଡ଼ର ପକାଇବା। ଏଇଟା କେବଳ କଲର୍ ପାଇଁ, କାହିଁକିନା ଘାଣ୍ଟର କଲର୍ ବହୁତ ହି ବଢ଼ିଆ ଆସିବ ଆଉ ଦେଖାଯିବା ପାଇଁ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସେଥିପାଇଁ ଏ ମସଲା କଷିବା ସମୟରେ ଲଙ୍କା ପାଉଡ଼ରଟା ପକାଇବା, ଯେପରି କଲରଫୁଲ୍ ହେବ। ଏବେ ସବୁକୁ ଭଲ ଭାବରେ ଭେଜାଲ କରି ଗୋଳେଇ ନେବା। ଗୋଳେଇ ସାରିବା ପରେ ତାପରେ ଆମେ ତାକୁ ହାଣ୍ଡିରେ ପକାଇ ନେବା। ହାଣ୍ଡିରେ ପକାଇ ତାକୁ ଗୋଳେଇ ଦେବା ଭଲ ଭାବରେ। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଗଲାଣି। ଏବେ ତାକୁ ଦେଖନ୍ତୁ, ଯେଉଁ ହାଣ୍ଡିରେ ଆମେ ସିଝେଇକି ପରିବା ସବୁ ରଖିଛନ୍ତି, ସେଇ ହାଣ୍ଡିରେ ଏବେ ସେଇ ମସଲା ପେଷ୍ଟକୁ ପକାଇଦେବା। ପକାଇ ଦେଇକି ଏବେ ତାକୁ ଭଲ ଭାବରେ ଗୋଳେଇବା, ତଳ ଉପର କରିନେବା, ଯେପରିକି ଭଲ ଭାବରେ କଲର୍ ମଧ୍ୟ ହେବ ଆଉ ତା ସହିତ ବଗରା ବି ହେଇଯିବ। ଆଜିର ଏହି ଦ୍ୱିତୀୟା ଘାଣ୍ଟ ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଏବେ ହାଣ୍ଡିକୁ ତଳେ ରଖି ଭଲ ଭାବରେ ଗୋଳେଇ ନେବା, କାହିଁକିନା ଗ୍ୟାସ୍ ଉପରେ ଭଲ ପ୍ରେସର୍ ପାଇବନି। ଯେହେତୁ ଏଇଟା ପୁରା ହାଣ୍ଡିଏ ଘାଣ୍ଟ, ସେଥିପାଇଁ ଭଲ ଭାବରେ ପ୍ରେସର୍ ପାଇବନି। ଏଥିପାଇଁ ତଳେ ରଖି ତାକୁ ଭଲ ଭାବରେ ଗୋଳେଇ ନେଇ ଆଉ ଟିକେ କୁଟେଇ ଦେବା। ତାପରେ ଯାଇ ଆମେ ଗ୍ୟାସ୍ ଉପରକୁ ଉଠେଇ ନେବା। ଉଠେଇକି ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମଟର ପୁରା ସିଝିଯାଇଛି ଆଉ ତା ସହିତ ସୋଲା ଆଉ ତା ସହିତ ଆମର କାବୁଲି ଚଣା ସବୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦ୍ୱିତୀୟ ଘାଣ୍ଟକୁ ଆହୁରି ଜବରଦସ୍ତ ଟେଷ୍ଟ ଦେବା ପାଇଁ ଏଠାରେ ଆମେ ଘରେ ତିଆରି କରିବା ଲଙ୍କା ପାଉଡ଼ର ସହିତ ଜିରା ପାଉଡ଼ର ସବୁକୁ ଭାଜି ନେଇକି ତାକୁ ଭଲ ଭାବରେ କୁଟି ନେଇଛି। ଏବେ ସେଇ ପାଉଡ଼ର ପକାଇ ଭଲ ଭାବରେ ଘାଣ୍ଟଟିକୁ ଆହୁରି ଏପଟ ସେପଟ କରି ଗୋଳେଇ ନେବା, ତଳ ଉପର କରିନେବା। ମସଲା କଷିବା ବେଳେ ଧନିଆ ପତ୍ର ଆଡ଼୍ କଲେ ଆମର ସ୍ମେଲଟା ଭଲ ଆସିବନି, କାହିଁକିନା ସ୍ମେଲ୍ ଗୁଡ଼ିକ ମସଲା ସହିତ ପୁରା ବାହାରି ଯାଇଥାଏ। ସେଥିପାଇଁ ଆମେ ଧନିଆ ପତ୍ର ସବା ଲାଷ୍ଟରେ ପକାଇବା, ଯେପରିକି ଘାଣ୍ଟ ପୁରା ଫୁଟେଇ ସାରିବା ପରେ। ଏବେ ଘାଣ୍ଟ ମୋର ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ପକାଇ ସାରି କିଛି ସମୟ ପାଇଁ ଆମେ ଚାପ ଦେଇଦେବା ଘୋଡ଼ଣୀରେ। ଏବେ ଫାଇନାଲି ଲୁକ୍ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ଆଜିର ଦ୍ୱିତୀୟା ଘାଣ୍ଟ ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ସେୟାର କରନ୍ତୁ ଆଉ ଆପଣ ବି ଏଇଭଳି ଭାବରେ ବନେଇ ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଦେଖିବେ, ବହୁତ ହି ସ୍ୱାଦିଷ୍ଟ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଟେଷ୍ଟି